କ'ଣ କରିବା ଆଜ୍ଞା, ସରକାରଙ୍କର ତ ନିୟମ, ଆମେ ତାଙ୍କୁ ମାନିକି ଚଳିବା କଥା, ଚଳିବୁ। ଆଉ ମାନେ ସରକାର ଯାହା କହିବେ ସେଥିରେ ସବୁ ଜିନିଷ ମାନିବାକୁ ହିଁ ପଡ଼ିବ।
ହଁ
ନ ମାନିଲେ ଦଣ୍ଡ ମିଳିବ, ଫାଇନ୍ ଦେବାକୁ। ଆମ ସବୁ ଜିନିଷ ହିଁ ପବ୍ଲିକ୍ ହିଁ ହଇରାଣରେ ପଡ଼ୁଛନ୍ତି।
ହଁ।
ଆଉ କ'ଣ କରିବା, ସରକାରଙ୍କର ନିୟମ ଆମେ ତାକୁ ମାନିକି ଚଳିବା, ନ ମାନିଲେ ଆଇନ, ସବୁ ଜିନିଷ ଇଏ କରିବାକୁ ପଡ଼ିବ।
7,000 ଟଙ୍କା ଜୋରିମାନା ଟିକେ ଅଧିକା ହେଇଯାଉନି, ଲାଗୁନି ଆପଣ?
ବହୁତ ଅଧିକା ଆଜ୍ଞା।
ବହୁତ ଅଧିକା ହେଇଯାଉଛନ୍ତି।
ଯେଉଁମାନେ ଖଟିକିଆ ସେମାନେ ତ ମରିଯିବେ କହିବାକୁ ଗଲେ। ଯେଉଁ 7,000 ମାନେ,
ଅଟୋ ଗାଡ଼ି କୋଉଠି ଏତେ ଟଙ୍କା ଦେବ କହିଲେ? କାହାର ଅଟୋ ଗାଡ଼ି, ଆମେ ସିନା ଏଇ ଗାଡ଼ି ଅଛି, ଅଟୋ ଗାଡ଼ି ଯାହାର ଅଛି ସେ ଦେଇପାରିବ?
7,000 ମାନେ ଲୋକ ମରିଯିବେ ଆଜ୍ଞା। ଇଏ ମରିବା କାମ ହେଉଛି, ତା ଛଡ଼ା ଆଉ କିଛି ହେଉନି।
କିଛି ନାହିଁ।
ନବୀନ ବାବୁ ଯେଉଁ ଯାଏଁ ଅଛନ୍ତି ଭଲରେ ରୁହନ୍ତୁ, କିନ୍ତୁ ଏସବୁ ଜିନିଷ ନ କଲେ ବହୁତ ଭଲ।
ଏତେ ଫାଇନ୍ ଲୋକ ଦେଇପାରିବେ?
ଯେଉଁଟା ଜେନ୍ୟୁଇନ୍, ହଁ 200 500 ହଁ ହେଲେ ଚଳିବ। 7,000 ଲୋକ ଆଜ୍ଞା ପେଟରେ ଓଦା କନା ଦେଇ ଘରେ ଶୋଇବ, ଗାଡ଼ି ଆଉ ଚଲେଇବେନି। ବୁଝିପାରୁଛନ୍ତି?
ନାଇଁ, ଭଲ ହେଇଛି ଆକ୍ଚୁଆଲି। 50 କିଲୋମିଟର ଭିତରେ, ସିଟି ଭିତରେ ବୁଲିଲେ ଆମ ପାଇଁ ହିଁ ସେଫ୍ ସେଇଟା। ଆଉ ଏକ୍ସେସ୍ ସ୍ପିଡ଼ରେ ନ ଗଲେ ବି ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ କମ୍ ରହିବ। 50 ସ୍ପିଡ଼ ମାନେ 50 ଅଣ୍ଡର ରହିଲେ ବି ସବୁ ନର୍ମାଲରେ କ୍ୟାପାବିଲିଟି ସବୁ।
ଥ୍ରୀ ଟାଇମ୍ସରେ ଲାଇସେନ୍ସ ସମ୍ପୂର୍ଣ୍ଣ ଲାଇଫ ଟାଇମ୍ ପାଇଁ ରଦ୍ଦ, ଇଏ ଗୋଟେ ବଡ଼ ପନିଶମେଣ୍ଟ ଭଳିଆ ହେଇଛି।
ନାଇଁ, ଲାଇଫ୍ ଟାଇମ୍ ପାଇଁ ରଦ୍ଦ, ପୋଲିସ ମାନେ ଏତେ ବି ରୁଡ୍ ନୁହନ୍ତି ଯେତେ ଆମେ ଭାବୁଛୁ। ସେମାନେ ସିଚୁଏସନ୍ ହିସାବରେ ଦେଖିକି ହିଁ ରଦ୍ଦ କରିବେ। ଯଦି କାହାର ହସ୍ପିଟାଲାଇଜେସନ୍ ପାଇଁ ଏମର୍ଜେନ୍ସି ଥିବ କି କ'ଣ କାମ ଥିବ, ତ ସେ ଅବଭିୟସଲି 60, 70, 80ରେ ହାଇୱେରେ ଯିବ ସ୍ପିଡ଼ରେ। ତ ସେ 50 କିଲୋମିଟର ସେ ଅବଭିୟସଲି ଟାଉନ୍ ଭିତରେ ଲଗେଇଛନ୍ତି, ତ ହାଇୱେ ପାଇଁ ତ ସେ କହିନାହାନ୍ତି 50 କିଲୋମିଟର, ତ it's safe. 50 kilometre town ଭିତରେ ବହୁତ ଏଫେକ୍ଟିଭ।
କ'ଣ କରିବା ଆଜ୍ଞା, ସରକାରଙ୍କର ତ ନିୟମ, ଆମେ ତାଙ୍କୁ ମାନିକି ଚଳିବା କଥା, ଚଳିବୁ। ଆଉ ମାନେ ସରକାର ଯାହା କହିବେ ସେଥିରେ ସବୁ ଜିନିଷ ମାନିବାକୁ ହିଁ ପଡ଼ିବ।
ହଁ
ନ ମାନିଲେ ଦଣ୍ଡ ମିଳିବ, ଫାଇନ୍ ଦେବାକୁ। ଆମ ସବୁ ଜିନିଷ ହିଁ ପବ୍ଲିକ୍ ହିଁ ହଇରାଣରେ ପଡ଼ୁଛନ୍ତି।
ହଁ।
ଆଉ କ'ଣ କରିବା, ସରକାରଙ୍କର ନିୟମ ଆମେ ତାକୁ ମାନିକି ଚଳିବା, ନ ମାନିଲେ ଆଇନ, ସବୁ ଜିନିଷ ଇଏ କରିବାକୁ ପଡ଼ିବ।
7,000 ଟଙ୍କା ଜୋରିମାନା ଟିକେ ଅଧିକା ହେଇଯାଉନି, ଲାଗୁନି ଆପଣ?
ବହୁତ ଅଧିକା ଆଜ୍ଞା।
ବହୁତ ଅଧିକା ହେଇଯାଉଛନ୍ତି।
ଯେଉଁମାନେ ଖଟିକିଆ ସେମାନେ ତ ମରିଯିବେ କହିବାକୁ ଗଲେ। ଯେଉଁ 7,000 ମାନେ,
ଅଟୋ ଗାଡ଼ି କୋଉଠି ଏତେ ଟଙ୍କା ଦେବ କହିଲେ? କାହାର ଅଟୋ ଗାଡ଼ି, ଆମେ ସିନା ଏଇ ଗାଡ଼ି ଅଛି, ଅଟୋ ଗାଡ଼ି ଯାହାର ଅଛି ସେ ଦେଇପାରିବ?
7,000 ମାନେ ଲୋକ ମରିଯିବେ ଆଜ୍ଞା। ଇଏ ମରିବା କାମ ହେଉଛି, ତା ଛଡ଼ା ଆଉ କିଛି ହେଉନି।
କିଛି ନାହିଁ।
ନବୀନ ବାବୁ ଯେଉଁ ଯାଏଁ ଅଛନ୍ତି ଭଲରେ ରୁହନ୍ତୁ, କିନ୍ତୁ ଏସବୁ ଜିନିଷ ନ କଲେ ବହୁତ ଭଲ।
ଏତେ ଫାଇନ୍ ଲୋକ ଦେଇପାରିବେ?
ଯେଉଁଟା ଜେନ୍ୟୁଇନ୍, ହଁ 200 500 ହଁ ହେଲେ ଚଳିବ। 7,000 ଲୋକ ଆଜ୍ଞା ପେଟରେ ଓଦା କନା ଦେଇ ଘରେ ଶୋଇବ, ଗାଡ଼ି ଆଉ ଚଲେଇବେନି। ବୁଝିପାରୁଛନ୍ତି କଥା?
ବହୁତ ଭଲ ନିୟମ।
ଭଲ ନିୟମ ହେଇଛି ଆଜ୍ଞା। ଏତେ ଟଙ୍କା ଅଧିକ ଟିକେ ପଡିଯାଉଛି କି?
ଯିଏ ଜୋରରେ ଚଲେଇବ ତାକୁ ଅଧିକ ଲାଗିପାରେ।
ଫାଇନ ବି ପଡିବ, ଇଏ ଟିକେ ଅଧିକ ହେଇଯାଉଛି କି ନା କେମିତି ଦେଖୁଛନ୍ତି ଏ ନିୟମକୁ?
ଅଧିକା ଅଧିକା ହେଉଛି, ଏତେ ଅଧିକା କରିବା କଥା ନୁହେଁ।
ଆଉ ନିୟମ କେମିତି ଦେଖୁଛନ୍ତି? 50 କିଲୋମିଟର, କାହାର କେତେବେଳେ କାମ ବି ଥାଇପାରେ, ମେଡିକାଲ କାମ ଥାଇପାରେ, ସେମିତି ସବୁ ଦୃଷ୍ଟିରେ କଣ ଦେଖୁଛନ୍ତି?
ନିଶ୍ଚିତ ସେଗୁଡ଼ାକ ଠିକ୍ ନୀତି ନିୟମ ରଖୁନାହାନ୍ତି। ଯେଉଁଟାକ ଗୋଟେ ଲିମିଟ୍ ଭିତରେ ରଖିଲେ ସେଇଟା ଠିକ୍, କିନ୍ତୁ ଏଇଟା ଅଧିକା ହେଇଯାଉଛି।
ହୁଁ
ଭଲ ନିୟମ ହେଇଛି ନା?
ହୁଁ।
ଯେ ୟାକୁ ଧରିବେ କେମିତି ସେମାନେ? ସ୍ପିଡ଼ ମେଜରମେଣ୍ଟ କେମିତି କରିବେ?
କ୍ୟାମେରା ଲଗା ହେଇଛି ଏବେ।
କ୍ୟାମେରା କ'ଣ ସ୍ପିଡ଼ ମେଜରମେଣ୍ଟ ହେଇଯିବ?
ହୁଁ।
ଯେଉଁ କ୍ୟାମେରା ଲଗା ହେଇଛି ପଛପଟେ, ସେପଟୁ ଯିଏ ଆସୁଥିବେ କ୍ୟାମେରା ପଛପଟୁ, ତାଙ୍କ ସ୍ପିଡ଼ କେମିତି କରିବେ, ମାପିବେ କେମିତି?
ହଁ। ଏବେ ସ୍ପିଡୋମିଟର ଲାଗୁଛି ଆପଣ ରାସ୍ତା ରାସ୍ତାରେ, ସେ ଆପଣଙ୍କୁ ଧରିବା ପାଇଁ ଆପଣଙ୍କ ମୋବାଇଲ।
ନା ନାଇଁ, କ୍ୟାମେରା ଯେଉଁଠି ଲଗା ହେଇଛି ତା ରେଞ୍ଜ ଭିତରେ ସେଟା 50 ମିଟର, 50 କିଲୋମିଟର ଆସୁଥିଲେ ହେବ।
ହୁଁ। ଏବେ ନୂଆ କ୍ୟାମେରା ଲଗେଇଲାଣି ବିଏମସି।
ମୋ କଥା ବୁଝିପାରୁଛନ୍ତି ତ?
ଆଜ୍ଞା।
କ୍ୟାମେରା ଯେଉଁ ଇନଷ୍ଟଲ୍ ହେଇଛି ଏଠି, ତା ପଛୁ ଜଣେ ଆସୁଥିବ ସ୍ପିଡ଼ରେ।
ଆଜ୍ଞା। ଏବେ ସହରର ବିଭିନ୍ନ ସ୍ଥାନରେ ଲାଗିଲାଣି ଏଟା।
ମୋ କଥା ବୁଝିପାରୁନାହାନ୍ତି? କ୍ୟାମେରା ଲାଗିଛି ଯେ କେଉଁଠି ଲାଗିଛି, ଆକ୍ସେସ୍ କେଉଁଠି କରିବ ସ୍ପିଡ଼ଟାକୁ?
ହୁଁ।
ସ୍ପିଡ଼ ଆକ୍ସେସ୍ ରେଞ୍ଜ ଭିତରେ ଅଛି କି ସବୁ କ୍ୟାମେରା? ନାହିଁ।
ଏ ଖାଲି ନିୟମ, ଆଉ କିଛି ହଉନି କାମ କାର୍ଯ୍ୟକାରୀ।
ନା ନାଇଁ, ମୁଁ ସେ କଥା କହିବିନି। ଭଲ ନିୟମ ହେଇଛି, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ ଠିକ୍ଠାକ୍ କରିବା କଥା।
କେମିତି ଭାବୁଛନ୍ତି ଇମ୍ପ୍ଲିମେଣ୍ଟ ହେଇପାରିବ ବୋଲି? କଣ ସବୁ କରିବା ଦରକାର ଆପଣ ଜଣେ ସାଧାରଣ ଇଏ ଭାବରେ?
Fine, driving licence ban କରିବେ।
7,000 ଟଙ୍କା ଟିକେ ଅଧିକ ହଉଛି କି?
ବିଲକୁଲ ନାହିଁ, ଭଲ ହେଇଛି।
ନୂଆ ନିୟମ କିଛି ଖରାପ ନାହିଁ, ଲୋକକୁ ଆଲର୍ଟ କରିବା ପାଇଁ ହେଇଛି। ତଥାପି ମାନେ ଫାଇନ୍ଟା ବହୁତ କଷ୍ଟ ଲାଗୁଛି ଦେବା ପାଇଁ। କେତେବେଳେ କ'ଣ ସୁବିଧା ଅସୁବିଧା, 2 ଜଣ ହେଲମେଟ୍ ହେଲା ବେଳକୁ, ଆମର ଛୁଆ ତିନିଟା ହେଲା ବେଳକୁ ତିନିଟା ହେଲମେଟ୍ ଧରିକି ଯିବା ପାଇଁ, ଗୋଟେ କ୍ୟାରି କରିବା ପାଇଁ ସେଇଟା ଗୋଟେ ବହୁତ କଷ୍ଟ। ହଁ, ତଥାପି ଦେବାକୁ ପଡ଼ୁଛି ବାଧ୍ୟ ହେଇ।
ଆଉ ଏବେ କହୁଛନ୍ତି ଲାଇସେନ୍ସ ରଦ୍ଦ ହବ, 7,000 ଟଙ୍କା ଫାଇନ।
ନା, ଏଇଟା ମାନେ ଗୋଟେ ଭଲ ନୁହେଁ। ଏଇଟା ଖାଲି ଗୋଟେ ମନମାନି କରିବା କଥା, ଆଉ କ'ଣ କରିବା?
ବହୁତ
ଗଭର୍ଣ୍ଣମେଣ୍ଟ କଥା ଶୁଣିବାକୁ ତ ବାଧ୍ୟ।
ବହୁତ ଅଧିକା ଫାଇନ ହଉଛି କି?
ଡେଫିନେଟଲି,
ସାଧାରଣ ବର୍ଗଙ୍କ ଲୋକଙ୍କ ପାଇଁ ଦବା
ଡେଫିନେଟଲି ଅଧିକ।
କହୁନାହାନ୍ତି, କଷ୍ଟ ହବ,
ହଁ, ଅଧିକା ଫାଇନ୍ ହେଉଛି, ନୋ ଡାଉଟ୍।
ଦବା ସମ୍ଭବ ହବ?
ନା, ଦେବା ସମ୍ଭବ ହେବନି। ଦରକାର ପଡ଼ିଲେ ଗାଡ଼ି ବିକିଦେବ ବରଂ, ଆଉ ଫାଇନ୍ କାହିଁ ଦେବ? ସେ ଗାଡ଼ି ଯଦି ଉପରେ ନମ୍ବରରେ ଫାଇନ୍ ଅଛି, ଗାଡ଼ି ଚଲେଇବନି। ଲାଷ୍ଟକୁ ଚାରି ପାଞ୍ଚଟା ଫାଇନ୍ ହେଲେ ତ ଗାଡ଼ି ଉପରେ ଫାଇନ୍ ହେଇଗଲା ଏଇଟା।
ଆଉ ସେ ତ ଫାଇନ୍ ଦେବ ହିଁ କାହିଁକି?